ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଜଗନ୍ନାଥଙ୍କର ଯୋଉ ସମ୍ପର୍କ ରହିଛି, ତାକୁ ମମତା ବାନାର୍ଜୀ ଚିନ୍ତା କରନ୍ତୁ। ରାଜ୍ୟ ସମ୍ପୂର୍ଣ୍ଣ ଅଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ନେଇନାହାନ୍ତି। ବିଧାନସଭାରେ ସେ କଥା ଉଠିଲା, ଜଣେ ବିଧାୟକ ବନ୍ଧୁ ଏକଥା ଉଠେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ନେବା କଥା। ଆଳୁ ମିଶନ ହେଇଥିଲା, ସେ ସମ୍ପୂର୍ଣ୍ଣ ଫେଲ ହେଲା ଗଲା ସରକାରରେ। ବହୁତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ। ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଅଚଳ ହେଇ ପଡ଼ିଛି, ଆଳୁ ନାହିଁ। ଶହ ଶହ ଗାଡ଼ି ୱେଷ୍ଟବେଙ୍ଗଲର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟା ଆଜି ପୋଲିସ ଦ୍ୱାରା ବାହୁଡ଼େଇ ଦେଲେ। ଇଏ ଓଡ଼ିଶା ମାଟି ପାଇଁ ଇଏ ଏକ ନିନ୍ଦନୀୟ ଘଟଣା ଏବଂ ଓଡ଼ିଶା ମାଟିକି, ଓଡ଼ିଶା ଲୋକଙ୍କୁ ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କଂଗ୍ରେସ ଦାବି କରୁଛି ତୁରନ୍ତ ଓଡ଼ିଶାର ନବୀନ ବାବୁ କଣ ଚିଠି ଲେଖିଲେଣି ବୋଲିକିରି ଖବର ଯାଉଛି। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ମମତା ବାନାର୍ଜୀ ସହିତ କଥାବାର୍ତ୍ତା କରନ୍ତୁ। ଏ ଯୋଉ ଆଳୁର ସମସ୍ୟା ରହିଛି, ହସ୍ତକ୍ଷେପ କରି ତାକୁ ସମ୍ପୂର୍ଣ୍ଣ ଇମିଡିଏଟଲି ତାକୁ ସମାଧାନ କରନ୍ତୁ ଏବଂ ଦରକାର ପଡ଼ିଲେ ପ୍ରାଇମ ମିନିଷ୍ଟର ସହିତ ଆଲୋଚନା କରନ୍ତୁ। ଡବଲ ଇଞ୍ଜିନ କଥା କହୁଥିଲେ, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ। ଆଉ ଆମର ସମ୍ପର୍କ ହେଲା ୱେଷ୍ଟବେଙ୍ଗଲ ସହିତ ଜଗନ୍ନାଥଙ୍କର ସମ୍ପର୍କ। ଏବେ ବି ଆପଣ ଯିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜଗନ୍ନାଥ ପୁରୀରେ ଅଛନ୍ତି ଏବଂ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଜଗନ୍ନାଥଙ୍କର ଯୋଉ ସମ୍ପର୍କ ରହିଛି, ତାକୁ ମମତା ବାନାର୍ଜୀ ଚିନ୍ତା କରନ୍ତୁ। ଆରେ, ନୂଆ ଯୋଜନା ତ ନାହିଁ, ନା ପରିବର୍ତ୍ତନ ହେଲେ କଣ ହେଇଯିବ? ନୂଆ ଯୋଜନା ନାହିଁ, ନୂଆ ଯୋଜନା ନାହିଁ, ନା ପରିବର୍ତ୍ତନ କରିଛନ୍ତି। ବିଜୁ ବାବୁଙ୍କର ନାଁ ଯୋଉଠି ଥିଲା, ସବୁ ଯାକ ତାକୁ କାଟି ପକେଇଛନ୍ତି। ହଁ, ରିଙ୍ଗ ଭଙ୍ଗ ଅରେଞ୍ଜ ଭଙ୍ଗ ହେଇଛି, ଗ୍ରୀନ ଅରେଞ୍ଜ ହେଇଛି। ତାଙ୍କେ ଗ୍ରୀନ କରୁଥିଲେ, ଆଙ୍କେ ଅରେଞ୍ଜ କରିଛନ୍ତି, ଡିଫରେନ୍ସ କିଛି ନାହିଁ। ନୂଆ ବୋତଲ ଆଣିନାହାନ୍ତି, ପୁରୁଣା ବୋତଲରେ ନୂଆ ମଦ ପୁରେଇଛନ୍ତି।